ସର୍ବଭାରତୀୟ ସ୍ତରରେ ଓକିଲମାନଙ୍କ ସୁରକ୍ଷା ପାଇଁ ଗଠିତ ହୋଇଥିବା ଅଖିଳ ଭାରତୀୟ ନ୍ୟାୟିକ ସଂଗଠନ ଆଇଲାକ୍ ବା All India Lawyers Association for Justice ତରଫରୁ ବରଗଡ଼ସ୍ଥିତ ସମତା ଭବନ ପରିସରରେ ଏକ ଆଲୋଚନା ସଭା ଆଡ଼ଭୋକେଟ୍ ରମେଶ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ସଭାରେ ସଂଗଠନର ରାଜ୍ୟ ଆବାହକ ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଗୁରୁପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ ଯେ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଓକିଲମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଓକିଲମାନେ ଅନ୍ୟମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେମାନଙ୍କୁ ସୁରକ୍ଷାର ଆବଶ୍ୟକତା ରହିଛି ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ଏହାକୁ ନେଇ ରାଷ୍ଟ୍ରୀୟ ଓ ରାଜ୍ୟ ସ୍ତରରେ ଏହି ସଂଗଠନ କାର୍ଯ୍ୟ କରିଆସୁଛି। ଆସନ୍ତା 21 ଡିସେମ୍ବର 2024ରେ କଟକଠାରେ ହେବାକୁ ଥିବା ରାଷ୍ଟ୍ରୀୟ ସମ୍ମିଳନୀରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ବରଗଡ଼ରୁ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଶ୍ରୀ ମହାନ୍ତି ଉପସ୍ଥିତ ଅଧିବକ୍ତାମାନଙ୍କୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଓକିଲ ଧନୋଜ କୁମାର ସାହୁ, ଅଗସ୍ତି କାନୁନଗୋ, ବିଜୟ କୁମାର ବେହେରା ଯୋଗ ଦେଇଥିବା ବେଳେ ବରିଷ୍ଠ ଚାଷୀ ନେତା ଲିଙ୍ଗରାଜ, ବରଗଡ଼ ବାର୍ ଆସୋସିଏସନର ସମ୍ପାଦକ ଦ୍ୱିତୀଶ ଆଚାର୍ଯ୍ୟ, ସୀତାରାମ ମେହେର ପ୍ରମୁଖ ମଞ୍ଚାସୀନ ହୋଇଥିଲେ ଏବଂ ରମେଶ କୁମାର ପତି, ସରୋଜ କୁମାର ସୁନା, ହୀରାଲାଲ ଭୋଇ, ଜୟରାମ ବାଗ, ଭୈରବୀ ସାହୁ, ରାକ୍ଷୀ ସୁନା ଆଦି ଆଲୋଚନାରେ ଅଂଶଗ୍ରହଣ କରି ଓକିଲମାନଙ୍କ ସୁରକ୍ଷା ଦିଗରେ ଆଲୋଚନା କରିଥିଲେ। ଶେଷରେ ବିଜେପୁର ଓକିଲ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ପାଇକ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଉତ୍ତୋଳନ କରବାର ଲାଗି ଲୋକମାନଙ୍କର ସମସ୍ୟାକେ ନେଇକରି ଯେନ୍ମାନେ ମୁଖର ଓକିଲମାନେ, ଯେନ୍ମାନେ ନ୍ୟାୟର ପେଶାରେ ଅଛନ୍, ସେଇମାନଙ୍କର ଲାଗି ଏଟାର ବହୁତ ବଡ଼ ଆବଶ୍ୟକତା ରହିଛି। ଆଉ ଇ ଆନ୍ଦୋଳନରେ କେବଳ ଓକିଲମାନଙ୍କ ସମ୍ପୃକ୍ତି ନୁହେଁ, ଆମମାନଙ୍କ ଭଳିଆ ରାଜନୈତିକ କର୍ମୀମାନେ ବି ସେଥିରେ ସାମିଲ ହେବା।
ଯେନ୍ ସଂଗଠନ ମତେ ସୁଯୋଗ ଦେଇଛେ, ମୁଇଁ ପ୍ରକୃତରେ ସାଧୁବାଦ ଜ୍ଞାପନ କରୁଛେଁ। ଏଥିର୍ ଲାଗି ମୋର କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ମୁଇଁ ସୁଦୂର ନୂଆପଡ଼ାରୁ ଆସିଛେ ଏଇ କଥା ରଖବାର୍କେ। ଆଉ ଆଗାମୀ ଦିନରେ ନୂଆପଡ଼ା ସ୍ତରରେ ଯେନ୍ କାର୍ଯ୍ୟକ୍ରମ ହେବା, ମୁଇଁ ଯେହେତୁ ମୋର କର୍ମକ୍ଷେତ୍ର ହିସାବରେ ନୂଆପଡ଼ାରେ ରହୁଛେଁ, ନୂଆପଡ଼ା କିମ୍ବା ପାଇକମାଲ ଅଞ୍ଚଳରେ ଏଇ କାର୍ଯ୍ୟକ୍ରମକେ ଆମେ ନିଶ୍ଚିତ ଭାବରେ ଆୟୋଜନ କରମୁ। ଆଉ ଯେନ୍ଟା ଲିଙ୍ଗରାଜ ଆଜ୍ଞା କହୁଥିଲେ ଯେ ଏବେ ବିଶେଷ କରି ସାମ୍ବିଧାନିକ ଅଧିକାର କଥାକେ ନେଇକରି, ଆମର ମାର୍ଜିନାଲାଇଜ କମ୍ୟୁନିଟିର ରିଜର୍ଭେସନ କଥାକେ ନେଇକରି SC ST ଲୋକମାନେ ବେଶୀ ଆନ୍ଦୋଳନ କରୁଛନ୍ ତାଙ୍କର ସମ୍ବିଧାନ ଅଧିକାରରେ। ଆଉ ଇ ଭିତରେ ବି ଓକିଲ ମାନଙ୍କର ଯେନ୍ ପ୍ରକାର ରୋଲ ହେବାର କଥା, ସେ ପ୍ରକାର ରୋଲ ନାଇଁ ହେଇପାରୁଛେ, ଯେନ୍ କଥା କି ସୁପ୍ରିମକୋର୍ଟର ବିଷୟ ଚର୍ଚ୍ଚା ହଉଛେ। ଯଦି ଇ ସବୁ ବିଷୟ ହେବା, ଆମେ ଆଉ ମୁଖର ହେଇକରି ଇ ଆନ୍ଦୋଳନକେ କରମୁ ଆଉ ଆମର କଥାକେ ରଖମୁ। ତାର ସତ୍ତ୍ୱେ ବି ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେଁ ଆଉ କଥା ଦଉଛେଁ ଯେ ଇ ବିଚାର, ଇ କଥାକେ ଆମେ କେନ୍ତା କରି ଗୋଟେ ମଜବୁତ ହିସାବରେ ରଖିପାରମୁ ଆଉ ଇ ସଂଗଠନକେ ଆଉ ଇ କଥାକେ କେନ୍ତା କରି ସଫଳତାର ଶେଷ ସୋପାନ ତକ ଆମେ ପହଞ୍ଚେଇ ପାରମୁ, ସେଥିର୍ଲାଗି ନିଶ୍ଚିତ ଯତ୍ନବାନ ହେମୁ। ଆଉ ମୁଇଁ ବି ବ୍ୟକ୍ତିଗତ ଭାବରେ ନିଶ୍ଚିତ କାମ କରମି। ଇ କଥା, ଇ ପରିକଳ୍ପନା ସହିତ ମୋର କଥା ଇନ ରଖୁଛେଁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।